ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ରଥଯାତ୍ରାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରାରେ ଆମ ଘରେ ଗୋଟେ ନୂଆ ଜିନିଷ ହେଉଛି, ମୁଁ ଆଜି ଦେଖେଇବି। ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ସରପ୍ରାଇଜ୍। ଜାସ୍ମିନ୍ ବି ମୋ ସାଙ୍ଗରେ ଯାଉଛି, ଚାଲନ୍ତୁ ଯିବା।
Top product super petrol ଭଲ ଚାଲିଛି।
ଏବେ ଆସି ସମସ୍ତେ ପହଞ୍ଚିଗଲୁ ଟାଟାର ସୋରୁମ୍ରେ। ଏଇଟା ହେଉଛି ନଖରାରେ ଥିବା ଟାଟାର ଆଉଟଲେଟ୍। ଆଉ ଏଠି ଜାସ୍ମିନ୍ ଆପଣଙ୍କୁ ଦେଖାଉଛି ନୂଆ ସରପ୍ରାଇଜ୍। ଆଉ ଦେଖନ୍ତୁ ସରପ୍ରାଇଜ୍ଟା କେମିତି ଲାଗିଲା। ଆମ ଘରର ପିଲାମାନେ ବି ସମସ୍ତେ ଆସିଛନ୍ତି, ଆଉ ଗୁଗୁଲ, ବୁଗା, ନାଣ୍ଡି ସବୁ ଆସିଛନ୍ତି। ତାଙ୍କ ମନ ବହୁତ ଖୁସି, କାରଣ ଆଜି ନୂଆ ଗାଡ଼ି ଗୋଟେ କିଣା ହେବାର ଅଛି। ଆଉ ଏଇଠି ଦେଖନ୍ତୁ, ନମ୍ବର ପ୍ଲେଟ୍ ବଗେରା ସବୁ ଲାଗିବ, ରିବନ୍ ବଗେରା ବନ୍ଧାବନ୍ଧି ହେଉଛି। ବାପା ଏପଟେ ଧୋତି ପିନ୍ଧି ଠିଆ ହେଇଛନ୍ତି। ଆଉ ସମସ୍ତେ, ଦୀପୁ ଭାଇ, ମୁଁ, ଆମେ ସମସ୍ତେ ଏଇଠି ଠିଆ ହେଇଛୁ, ଦେଖୁଛୁ କ'ଣ ହେଉଛି କାମ। କିନ୍ତୁ ଆଜି ଜଲ୍ଦି ଗାଡ଼ି ବାହାର କରିନେବାର ଅଛି, କାରଣ ବହୁତ ଗୁଡ଼ିଏ ଫର୍ମାଲିଟି ସୋରୁମ୍ରେ ଥାଏ ଯେଉଁଗୁଡ଼ାକ କରିବାକୁ ପଡ଼େ। ସେଥିଲାଗି ଆଜି ସମୟ ନାହିଁ। ଗାଡ଼ି ଆଜି ପଳେଇବ, କାଲି ପୁଣି ଆଉଥରେ ଆସିବ ଏଠିକି। ଆସିଲେ ପୁଣି ତା'ର କେକ୍ କଟିଂ ସେଲିବ୍ରେସନ୍ ବାକି ଯାହା ଅଛି ସେଗୁଡ଼ା ସବୁ ସେମାନେ କରିବେ। ଆଉ ଆଜି ଆମ ପାଖରେ ସମୟ ନାହିଁ, ଆଉ ସେଥିଲାଗି କାମ ଜଲ୍ଦି ଜଲ୍ଦି ଚାଲିଛି। ନମ୍ବର ପ୍ଲେଟ୍ ବି ଲାଗୁଛି। ଆଉ ଦେଖନ୍ତୁ, ଜାସ୍ମିନ୍ ତାର ପଳେଇ ଆସିଲାଣି। ପାପା ଆଉ ମୁଁ ଯିବି ନୂଆ ଗାଡ଼ିରେ, ତମେମାନେ ପଛରେ ଆସ। ଆଉ କହିଲି, ହଉ ଠିକ୍ ଅଛି, ତୁ ଯା, ମୁଁ ଯିବି ପଛ ଗାଡ଼ିରେ। ଆଉ ମୁଁ ରହିଲି ଆମେଜ୍ ନେଇକି ଆସିବା ପାଇଁ, କାରଣ ଫ୍ୟାକ୍ଟ୍ରି ଯିବାର ଥିଲା। ତ ଏବେ ବାହାରିଲା ଗାଡ଼ି, ଆଉ ଗାଡ଼ି ଯିବ ଏବେ। ଆଉ ଏଠି ଆସି ଲଗେଇଦେଲେ ତାଙ୍କର ଷ୍ଟାଫ୍। ଆଉ ଯେତେ ଶୀଘ୍ର ଗାଡ଼ିକି ନେଇକି ଗଲେ, ଆଉ କଟକ ଯିବ ଗାଡ଼ି। ଆଶ୍ରମରେ ଗାଡ଼ିର ପୂଜା ହେବାର ଅଛି। ଆଉ ଆଜି ରଥଯାତ୍ରା ଅଛି, ତ ରଥଯାତ୍ରା ପାଇଁ ସ୍ପେଶାଲ ପୂଜା ଆଶ୍ରମରେ ଅଛି। ତ ସେଥିଲାଗି ଗାଡ଼ି ଯିବ, ଆଉ ସେଥିଲାଗି ସମସ୍ତେ ରେଡ଼ି।
ବାବଲିମ୍ କୁଆଡ଼େ ଗଲା?
ଆଉ ମୁଁ ରହିଲି ପଛରେ ଯିବାକୁ।
ଭିତରେ ମନ ବସିଥିବ।
ଆଉ କୁନୁ ତାର ଏଠି ଲାଗିଛି କ'ଣ ଜିନିଷପତ୍ର, ଗାଡ଼ିର ପୂଜା ସାମଗ୍ରୀ ଜିନିଷ ସବୁ ଥୁଆ ହେଇଛି ଆମେଜରେ।
କଣ କରିବୁ? ହଁ
କୁନୁ ଗଲା ଗାଡ଼ିରୁ ଆଣିବାକୁ ଜିନିଷପତ୍ର। ବାପା ଏଠି ଆସି ଗାଡ଼ିରେ ବସିଗଲେ। ପିଲାମାନେ ବି ରେଡ଼ି ହେଉଛନ୍ତି ଯିବା ପାଇଁ, ବସିବା ପାଇଁ ଗାଡ଼ିରେ।
ମାମା, ଇଏ କଣ ଫ୍ରଗ୍? 2000 ଟଙ୍କା ନେଇଥିବ ଆଉ କଣ। ପଲି ପରି ବଇଛି ଭାଇ। ମିଠା ପ୍ୟାକେଟଟା ମାମା ଦେଖିଲୁ ପଛରେ କୋଉଠି ଥୁଆ ହେଇଛି। ପଲି।
କାଇଁ ଭଲ ଦେଖାଯାଉଛି, କଲରଟା ଭଲ ଦେଖାଯାଉଛି।